ମଣିଷ ପରି ବୃକ୍ଷ ମଧ୍ୟ ଜୀବନ୍ତ, ମାତ୍ର ସେ ସ୍ଥିର ଏବଂ ତାର ଜୀବନ ପ୍ରଣାଳୀ ଭିନ୍ନ। ଆମେ ଆପଣଙ୍କୁ ଜଣାଇବୁ ଏମିତି ଏକ ଗଛ ସମ୍ବନ୍ଧରେ, ଯାହା ଆପଣ ଜାଣିଲେ ଚକିତ ହେବେ। ଏହି ଗଛର ନାମ ଡ୍ରାଗନ ବ୍ଲଡ ଟ୍ରି। ସାଧାରଣତଃ ୟେମନର ସାକ୍ରୋଟା ଅଞ୍ଚଳରେ ଏହା ଦେଖିବାକୁ ମିଳେ। ଏହି ଗଛଟି ଟିକେ ଅଦ୍ଭୁତ। ଏହାକୁ କାଟିଲେ ଏଥିରୁ ରକ୍ତ ବାହାରେ। ହଁ ଦର୍ଶକ ବନ୍ଧୁ, ଆପଣ ପୁରା ନିର୍ଭୁଲ ଶୁଣୁଛନ୍ତି। ଡ୍ରାଗନ ବ୍ଲଡ ଟ୍ରି କେବଳ ମଣିଷ ପରି ସଜୀବ ନୁହେଁ, ଏହି ଗଛକୁ କାଟିଲେ ମଣିଷ ପରି ରକ୍ତ ମଧ୍ୟ ବାହାରେ। ତେବେ ଏହି ଅଜବ ବୃକ୍ଷଟିର ଜୀବନକାଳ 650 ବର୍ଷରୁ ଅଧିକ। ଏହାର ଉଚ୍ଚତା 10ରୁ 12 ମିଟର ହୋଇଥିବା ବେଳେ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଲା, ପ୍ରତି 10 ବର୍ଷରେ ଥରେ ଏହା ମାତ୍ର 1 ମିଟର ବଢିଥାଏ। ମଣିଷର ରକ୍ତରେ ହେଉଥିବା ବିଭିନ୍ନ ପ୍ରକାର ରୋଗ ପାଇଁ ଏହି ଗଛ ଔଷଧ ପରି କାମ କରେ। ଏହି ଗଛରୁ ବାହାରୁଥିବା ନାଲି ରଙ୍ଗର ବସ୍ତୁକୁ ଲୋବାନ କେମିକାଲ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। ଆମେ ସମସ୍ତେ ଜାଣିଛନ୍ତି ପାଣି ରଙ୍ଗହୀନ। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନକୁ ନେଇଯିବୁ, ଯେଉଁଠି ପାଣିର ରଙ୍ଗ ଗୋଲାପୀ। ପଶ୍ଚିମ ଅଷ୍ଟ୍ରେଲିଆର ଏହି ହ୍ରଦର ନାମ ଲେକ୍ ହିଲିୟର। 600 ମିଟର କ୍ଷେତ୍ରଫଳ ବିଶିଷ୍ଟ ଏହି ହ୍ରଦଟି ଆକାରରେ ବହୁତ ଛୋଟ। ତେବେ ହିଲିୟର ହ୍ରଦରେ ସେଲିନା ଏବଂ ଡୋନାଲିଲା ଅଣୁଜୀବଙ୍କ ଉପସ୍ଥିତି କାରଣରୁ ଏହାର ରଙ୍ଗ ଗୋଲାପୀ ଦେଖାଯାଏ। ଡୋନାଲିଲା ଓ ସେଲିନା ଅଣୁଜୀବ ଏବଂ ରେଡ୍ ହେଲୋଫିଲିକ୍ ବ୍ୟାକ୍ଟେରିଆଙ୍କ ରାସାୟନିକ ପ୍ରତିକ୍ରିୟା କାରଣରୁ ଏହାର ରଙ୍ଗ ଗୋଲାପୀ। ଏହି ହ୍ରଦ ପାଣିରେ ଅଧିକ ମାତ୍ରାରେ ଲୁଣର ଅଂଶ ରହିଥିଲେ ମଧ୍ୟ ପର୍ଯ୍ୟଟକଙ୍କୁ ପହଁରିବାରେ କୌଣସି ଅସୁବିଧା ହୋଇନାହିଁ। ଏହି ହ୍ରଦକୁ ପିଙ୍କ ଲେକ୍ ଅଥବା ସାଲାଇନ୍ ଲେକ୍ ନାମରେ ଜଣାଯାଏ। Bureau report, Swapna Plus TV.